ଜୟ ଜଗନ୍ନାଥ ଗାଇଜ୍। ଆଜି ଆମେ ସକାଳୁ ସକାଳୁ ଆସି ଭାଲୁକୁଣୀ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ଏଇଟା ତୃତୀୟ ପାଳି। ତ ପତାକା ଆଣିଥିଲୁ, ପତାକାଟା ଲଗାଉଛୁ। ପତାକା ଲଗାଇବା ପରେ ଆମେ ଭାଲୁକୁଣୀ ଘରୁ ଫିର ପହଣ୍ଡ କରିବାକୁ ଯିବୁ। ଦେଖନ୍ତୁ, ଆମେ କେମିତି କ'ଣ କରୁଛୁ ଗୋଟେ ପରେ ଗୋଟେ। ଏବେ ଆମେ ବାହାରିଗଲୁ ପହଣ୍ଡ କରିବାକୁ। ଆମେ ଛକରେ ପହଞ୍ଚି ପହଣ୍ଡ ତିଆରି କରିବୁ। ଦେଖନ୍ତୁ, ଆମର ପହଣ୍ଡ ତିଆରି ଚାଲିଛି। ଆମର ଥାର୍ଡ଼ ପାଳି ତ ଦୁଇଟା ହେଇଥିଲା, ଏବେ ତୃତୀୟ ନମ୍ବର ପହଣ୍ଡ ତିଆରି ହେବ। ଦେଖନ୍ତୁ।
ସ୍ୱପ୍ନରେ ଜୁଲି ବାସ୍। ଭାଲୁକୁଣୀ ଘରେ ଇଏ ଭୂତ ନା ନା ପହଣ୍ଡ ପାଖରେ ଆଉ ଭାଲୁକୁଣୀ ଘରେ ସିଏ। ଏଇ ଖୁସି କାଲି ଡରିଲା, ମୁଁ ଗାଳି ଶୁଣିଲି ମମି ଠାରୁ ଏଇନା। ମୁଁ କହିଲି ଖୁସି କାଲି ଡରିଥିଲା ମୋତେ। ମମି କହିଲା, ତମେ ଗୁଡ଼ା କେହି ଯାଉନା, ସେ ଛୁଆଟା ଯାଇକି ସଞ୍ଜ ଦଉଛି। ମୁଁ କହିଲି ଏଇ ଶ୍ରିୟା ପା କୁଢ଼ି ଧରିଛି। ତୁ ଭାଲୁକୁଣୀ ଘରକୁ କାହିଁ ଯାଉନୁ? ସନ୍ଧ୍ୟାବେଳେ କାଲି ଡାକିଲି, ତା ସାଙ୍ଗେ କାହିଁ ଗଲୁନୁ? ସେ ଛୁଆ ଠକ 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 ଶୁଣିକି ଆଇଛି କବାଟ ନକ୍ ନକ୍ ନକ୍। ଏ ତିନିଟା ଲେୟର। ଯଦି ତୁ ପହଣ୍ଡ କରୁଛୁ, ତା ମୂଳ ଷ୍ଟ୍ରଙ୍ଗ ନାହିଁ। ତିନିଟା ହେଲା ବେଳକୁ ତା ଗଳି ପଡ଼ିବ, ଘର ଗଳି ପଡ଼ିଲେ ସଇଲା। ସେଇଥିପାଇଁ ଠାକୁର ରାଗୁଛନ୍ତି, ରହୁନାହାନ୍ତି ଘରେ, ବୁଝିପାରିଲୁ? ତା ମୂଳ ଦୁଆ ଷ୍ଟ୍ରଙ୍ଗ କରୁନ, ସେ ରହିବେ କ'ଣ? ବାଲି ମାଟି।
ଏବେ ଆମର ପହଣ୍ଡ ସରିଗଲା। ଏବେ ଆମେ ଭାଲୁକୁଣୀ ଘରକୁ ଯିବୁ। ଏବେ ଆମେ ଦେଖନ୍ତୁ, ଆମେ ଭାଲୁକୁଣୀ ଘରକୁ ଚାଲିଲୁ। ରାସ୍ତା ସାରା କ'ଣ ହେଉଛନ୍ତି ଦେଖନ୍ତୁ ଏଠି। ଏବେ ଆମେ ଘରେ ପହଞ୍ଚିଗଲୁ, ଭାଲୁକୁଣୀ ଘରେ। ଏବେ ସକାଳ ଭାଲୁକୁଣୀ ପୂଜା ହେବ।
ବିଗ୍ ମଦର ସିକ୍ସ କରି, ବଡ଼ ମା ଛଅ ତରକାରୀ।
ଏଇଠି ଆମର ଫୁଲ ହାର ହେଉଛି, ମାଆଙ୍କୁ ପିନ୍ଧା ହେବ।
ହବନି, ଗୋଟେ ହାର କରିବ ଛୋଟଟେ।
ହାର ସରିଲା, ଏବେ ମାଆଙ୍କୁ ହାର ପିନ୍ଧା ହେଉଛି। ଏଇଠି ଆମର ହାର ପିନ୍ଧା ହେଇଗଲା। ସବୁ ବି ଆମର ମାଆଙ୍କୁ ପୁରା ରେଡ଼ି କରିଦେଲୁ। ଦେଖନ୍ତୁ କେମିତି ମା ପୁରା ରେଡ଼ି ହେଇ କେତେ ସୁନ୍ଦର ଲାଗୁଛନ୍ତି। ଦିନ କାମ ସରିଗଲା। ଦେଖନ୍ତୁ, ମା ପୁରା କମ୍ପ୍ଲିଟ୍ ସଜ ହେଇଗଲେ। ଏବେ ଆମେ ସନ୍ଧ୍ୟାବେଳେ ଦେଖାହେବା। ସନ୍ଧ୍ୟାରେ ଆମେ ପହଞ୍ଚିଗଲୁ ଭାଲୁକୁଣୀ ଘରେ। ଆମେ ପ୍ରଥମେ ଭୋଗ ଦେଇଦେଲୁ, କାହିଁକିନା ଆମର ଛୁତିକିଆ ହେଇଛି, ସେଥିପାଇଁ ଅନ୍ୟ ଝିଅମାନେ କେହି କରିବେନି ନା, ତ ବହୁତ ସାରା ଭୋଗ ହେଉଛି, ତ ଛୋଟ ଛୁଆ ଅଛନ୍ତି, ସେମାନେ ହଇରାଣ ହେଇଯିବେ। ସେଥିପାଇଁ ଆମେ ପ୍ରଥମେ ଖାଲି ଛଡ଼େଇକି ଭୋଗ ଦେଇଦେଲୁ। ଦେନ୍ କୋରାକୋରି କରିଦେବୁ ପଛରେ। କୋରାକୋରି କରିକି ଆମେ ଭୋଗ ମାନେ ପୁରା ରେଡ଼ି କରିକି ଫେର ସାହି ସାରା ଦେଇଦେବୁ ଲୋକଙ୍କୁ। ଆଉ ଆଜି ବି ଅଳ୍ପ ଭୋଗ ବି ହେଇଛି ଦେଖନ୍ତୁ, କାହିଁକିନା ଛୁତିକିଆ ହେଇଛି, କେହି ଭୋଗ ଦେଇନାହାନ୍ତି। ବାସ୍ ଆମେ ବାକି ଅଲଗା ସାହି ପିଲା ଯିଏ ସବୁ ଅଛୁ, ତାଙ୍କରି ଭୋଗ।
ତ ସେଇଥିରୁ ଆମେ ସମସ୍ତଙ୍କ ଘରକୁ ଦେଇଦେବୁ ଭୋଗ ରେଡ଼ି କରି। ସେଥିପାଇଁ ଆଗେ ଛଡ଼େଇକି ଭୋଗ ଦେଇଦେଲୁ, ପଛରେ ଆମର କୋରାକୋରି ହେବ। ଭୋଗ ସରିଲା ପରେ ଆଉ କିଛି ଛୁଆନ୍ତ ନଥାଏ ନା, ସେଥିପାଇଁ ଆମର ଆଗେ ଭୋଗ ଦେଇଦେଲୁ। ଆଉ ଏଠି ଚଉରା ପାଖରେ ଆମେ ପୁଷ୍ପାଞ୍ଜଳି ଦେବୁ, ତାପରେ ଚଉରା ପାଖରେ ଚଳୁ ବି ଦିଆହେବ। ଆମର ଏଇଠି ଛୁତିକିଆ ଲୋକଙ୍କର ଭୋଗ ଯେଉଁ ସବୁ ଦେଇଥିଲେ, ଶୁଖିଲା ଭୋଗ, ସେସବୁ କଟାକଟି ହେଉଛି। ଏଠି ମାଆଙ୍କ ପାଖରେ ଆମ ଭାଲୁକୁଣି ପିଲାଙ୍କର ଯାହା ସବୁ ଭୋଗ, ସେସବୁ ଚଳୁ ବୁଲା ହେଇକି ରହିଛି। ତାପରେ ସବୁ ଗୋଟେ ଜାଗାରେ ମିକ୍ସ ହେବ। ଆମର ସେ ପିଲା ସବୁ ସେ ଭୋଗକୁ ଅଲଗା କାଟୁଛନ୍ତି, ସେ ମାଆଙ୍କ ଭୋଗ ସହିତ ମିଶିନି। ଏଇଠି ଆମର ସନ୍ଧ୍ୟାବେଳ ଝୁଣା ଦିଆ ହେଇଗଲା। ଏବେ ମାଆଙ୍କର ସବୁ ନୂଆ ନୋଥ କିଣା ହେଇକି ଆସିଛି, ସେଇଟା ମାଆଙ୍କ ଏଥିରେ ଲଗାହେବ। ଦେଖନ୍ତୁ, ଆମେ ନୂଆ ନୋଥ ଲଗେଇଦେଲୁ। ଆଉ ମଥାମଣି ବି ଆସିଛି। ଏଇଠି ଦେଖନ୍ତୁ, ନୂଆ ମଥାମଣି ବି କିଣା ହେଇକି ଆସିଲା, ସେଇଟା ଲଗାହେବ। ପୁରୁଣା ମଥାମଣି କାଢ଼ିଦେଲୁ, ଏବେ ନୂଆ ମଥାମଣି ଲଗେଇବୁ।
ଆମର ଭାଉଜ ଜାଣିଲ, ଆଜି ପୁରା ଅଲଗା ପ୍ରକାର ଭୋଗ। ଆଗେ ସବୁ ଛଡ଼ ଦେଇକି ଚଳୁ ବୁଲେଇ ଦେଲୁ, ତାପରେ କୋରାକୋରି ଚାଲିଛି ଗୋଳା।
ଦେଖନ୍ତୁ, ଆମର ମାଆଙ୍କ ମଥାରେ ମଥାମଣି ଲଗେଇବା ଚାଲିଛି। ତିନିଟିକିଆ ନା ତ ସଠୁନି, ବହୁତ କଷ୍ଟ ହେଉଛି। ବହୁତ କଷ୍ଟରେ ଆମେ ଦୁଇ ଜଣ ଲାଗି ପାତିକି ସଜେଇଲୁ। ସେଥିରେ ବି ଟିକେ ଛିଣ୍ଡିଗଲା ଗୋଟେ ସାଇଡ଼୍, ଫିର୍ ବି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମର ବହି ପଢ଼ା ହେବ। ଦେଖନ୍ତୁ, ଦୁଇ ଜଣ ପଢ଼ିବେ ବହି।
ଚତୁର୍ଥ ପାଳି ପଢ଼ିବାକୁ ପଡ଼ିବ, ତୃତୀୟ ପାଳି, ଚତୁର୍ଥ ପାଳି ସବୁ।
ଗୀତିକାର ଦୁଇ ଜଣ।
ରିଆକ୍ସନ୍।
ଏଇଟା ଆମର ଖାତା ପଢ଼ା ହୁଏ।
ଏଇଟା ଦିଟା ପାଳିର ପଢ଼ା ହବ ନା, ସେଥିପାଇଁ।
ଏଇଟା ମତଲବ ମୋ ମମି, ମାଉସୀ ମାନେ 60-70 କି ବେଶୀ ବର୍ଷ ହେଲାଣି ଆମର ଖାତା ପଢ଼ା ଚାଲୁଛି। ଜଣେ ସାର୍ ଥିଲେ, ତ ସେ ଲେଖିଦେଇ ଯାଇଥିଲେ, ସେବେଠୁ ଆମର ଖାତା ପଢ଼ା ହେଉଛି, ବହି ପଢ଼ା ହୁଏନି। ଏଠି ଆମର ବହି ପଢ଼ା ଚାଲିଛି, ସେପଟରେ ଭୋଗ କରା ଚାଲିଛି। ଆମର ଭୋଗ କରାକରି ସରି ଗୋଳା ଗୋଳି ହେଇଯିବ, ଦେଖାଉଛି ତାପରେ କ'ଣ ହେଉଛି। ଏ ଆମର ଛୋଟ ବାହାଦୁର ଦେଖନ୍ତୁ, ତା କଥା ଖାଲି ଶୁଣନ୍ତୁ। ସେ ପଢ଼ିକି ହାତ ଭାଙ୍ଗିକି ମେଡ଼ିକାଲରୁ ଆସିକି ସିଧା ହାଜର। ଏଠି ଡ୍ରେସ୍ ପିନ୍ଧିନି, କିଛି ପିନ୍ଧିନି, ସିଧା ଏଇଠି। ନା ହାତ ଭାଙ୍ଗିଛି, ଫିର୍ ବି ତାକୁ ଟିକେ ଡର ନାହିଁ। ଏଇଠି ଦେଖନ୍ତୁ, ଆମର ଭୋଗ ସଜା ଚାଲିଛି, ଚେରି, ଅଙ୍ଗୁର ଆଉ ଷ୍ଟ୍ରବେରୀରେ ଏମିତି ଭୋଗ ଆମର ଗାର୍ନିସିଂ କରୁଛନ୍ତି। Look, just look. ଏଇଠି ଭୋଗ ସବୁ ଭାଲୁକୁଣି ପିଲାଙ୍କ ବାଟରେ ସବୁ ଆଗେ ବାହାରିଗଲା। ତାପରେ ସମସ୍ତଙ୍କ, ଏଇଟା ହେଉଛି ସମସ୍ତଙ୍କ ଘରକୁ ଯିବ। ଯେଉଁ ଛୁତିକିଆ ହେଇଥିଲା ନା, ତ ସେଥିପାଇଁ ଇଏ ହେଇ ଛୋଟ ଛୋଟ ଛୁଆଙ୍କୁ ଦିଆହେଲା ସଢ଼େଇରେ। ଯେ ସବୁ ଛୁତିକିଆ ହେଇଥିଲା, ସେମାନେ ବାଟି ଦେଇନଥିଲେ, ଖାଲି ଶୁଖିଲା ଭୋଗ ଗୋଟେ ଗୋଟେ ଆଣିକି ଦେଇ ଦେଇଥିଲେ। ତ ତାଙ୍କ ଭୋଗ ସବୁ ପକେଇକି ଆମେ ଗୋଳେଇକି ତାଙ୍କ ଘରକୁ ସବୁ ଭୋଗ ଦେଇଦେଲୁ। ଏଇଠି ଆମ ବାକି ଭାଲୁକୁଣି ପିଲାଙ୍କ ବାଟରେ ସବୁ ବାଢ଼ିଦେଲୁ। ଏବେ ଆମେ ୟାକୁ ସବୁ ନେଇକି ଘରକୁ ଯିବୁ। ସେଉ ଅଳ୍ପ ଅଳ୍ପ ତା ଉପରେ ପକେଇଦେଲୁ। ଏଠି ଆମର ପିଲା ସବୁ ଭୋଗ ଟିକେ ଟିକେ ପାଇକି ସେଉ ଖାଉଛନ୍ତି, ଖାଇକି ମଜା କରୁଛନ୍ତି।
ସେଉ ଖାଇରେ।
ସେଉ ଖାଇସାରିକି ଘରକୁ ଯିବୁ। ସେଉ ଖିଆ ସରିଲେ ଆମର ପୋଛାପୋଛି କରିକି ଘରକୁ ଯିବୁ। ଦେଖନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓ।